ପ୍ରକୃତରେ ଜୀବନକୁ ଆମେ ଯେତେ ସହଜ ଭାବନ୍ତି ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ସହଜରେ ଅତିକ୍ରମ କରିବାକୁ ଚେଷ୍ଟା କରିଥାନ୍ତି, ବାସ୍ତବରେ ତାହା ସେମିତି ହୋଇନଥାଏ। ସେ ସଫଳତା ହେଉ କି ଶାନ୍ତି, ସବୁଠି କିଛି ନା କିଛି ତ୍ୟାଗ କରିବାକୁ ପଡ଼ିଥାଏ। ବିନା ସଂଘର୍ଷରେ କାହାକୁ ସଫଳତା ମିଳେନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ମୋ ବ୍ୟକ୍ତିଗତ ଜୀବନରେ ଘଟିଥିବା ନିଜର ଅନୁଭୂତି, ଯାହା ଆପଣମାନଙ୍କର ଆଗରେ ପ୍ରକାଶ କରୁଛି। ଜୀବନରେ ମଣିଷ ଏମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିଥାଏ, ଆଉ ସେହି ସବୁ ମୁହୂର୍ତ୍ତରେ ସେ ଅନେକ ଶିକ୍ଷା ମଧ୍ୟ ପାଇଥାଏ। ଆଉ ସେହି ମୁହୂର୍ତ୍ତ ଜୀବନର ଇତିହାସ ହୋଇଯାଏ। ଆଜି ମୁଁ ମୋ ଜୀବନର ସଫଳତା ପଛରେ ଥିବା 5 ଗୋଟି ମୁଖ୍ୟ ସୂତ୍ର ମୋର ଅନୁଭୂତିରେ ମୁଁ ପ୍ରକାଶ କରୁଛି। ପ୍ରତ୍ୟେକ ସଫଳତାର ଶ୍ରେୟ ଭଗବାନଙ୍କୁ ଦେବା ଉଚିତ, କାରଣ ତାଙ୍କରି ବିନା ଇଚ୍ଛାରେ ଗଛର ପତ୍ର ବି ହଲେ ନାହିଁ। ତଥାପି ଭାଗ୍ୟ ଗଢ଼ି ତୋଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ଉତ୍ତରଦାୟୀ ଭାବିବା ଆମର ଭୁଲ ଅଟେ। କାରଣ ଆମ୍ଭେମାନେ ଯଦି ପୌରାଣିକ ଆଡ଼କୁ ନଜର ଦେବା, ତାହେଲେ ସବୁଠି ନିଜର କର୍ମକୁ ହିଁ ଶ୍ରେୟ ଦିଆଯାଇଛି, ଅର୍ଥାତ୍ ନିଜର କର୍ମ ହିଁ ନିଜର ଭାଗ୍ୟ। ତେଣୁ ଆମ୍ଭେମାନେ ଯଦି ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳକୁ ପ୍ରଥମେ ମନ ଭିତରେ ସ୍ଥିର କରି ସଂକଳ୍ପବଦ୍ଧ ହୋଇ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରସ୍ତୁତ ହେବା, ନିଶ୍ଚିତ ଭାବେ ସଫଳତା ଆମ୍ଭକୁ ସ୍ୱାଗତ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।